ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଯେବେ ପଡ଼େ, ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିକି ତିଥି, ସମୟ ଏସବୁ କହିଦେଇଥାଏ। ସେମିତି କାର୍ତ୍ତିକ ମାସରେ ସୂର୍ଯ୍ୟପରାଗ ପଡ଼ୁଛି, ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। କିନ୍ତୁ ପ୍ରଥମେ ଆଜି ମୁଁ ଆପଣଙ୍କୁ ସୂର୍ଯ୍ୟପରାଗ ବିଷୟରେ କହିବି, ଚନ୍ଦ୍ରଗ୍ରହଣ ବିଷୟରେ ପରେ କହିବି। ଆମର ଅକ୍ଟୋବର ମାସର 25 ତାରିଖ ଦିନ, ସେଦିନ କାର୍ତ୍ତିକ ଅମାବାସ୍ୟା, ସେହିଦିନ ହିଁ ସୂର୍ଯ୍ୟପରାଗ ରହୁଛି। ଅକ୍ଟୋବର 25 ତାରିଖ ଯେହେତୁ କାର୍ତ୍ତିକ ଅମାବାସ୍ୟା ସେଦିନ, ତ ବହୁତ ଲୋକ ଭାବୁଛନ୍ତି କି ସେହି ଦିନ ହିଁ ଦୀପାବଳି ଅମାବାସ୍ୟା ଏବଂ ଆମେ ଦୀପାବଳି ପାଳନ କରିପାରିବା ନାହିଁ, ଯେହେତୁ ସୂର୍ଯ୍ୟପରାଗ ରହୁଛି। କିନ୍ତୁ ଦୀପାବଳି ଅମାବାସ୍ୟା ସେହିଦିନ ପାଳନ କରାଯିବ ନାହିଁ। ଆଲୋକର ପର୍ବ ଦୀପାବଳି ଆମେ ଅକ୍ଟୋବର 24 ତାରିଖ ଦିନ ପାଳନ କରିବା, ଯାହାକି ପଞ୍ଜିକାରେ ଲେଖା ଅଛି। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ଦୀପାବଳି ଅମାବାସ୍ୟା ଦିନ ବା କାର୍ତ୍ତିକ ଅମାବାସ୍ୟା ଦିନ ଆଲୋକର ପର୍ବ ଦୀପାବଳି ପାଳନ କରାଯାଏ। କିନ୍ତୁ ବହୁତ ଥର ତିଥିରେ କିଛି ଏପଟ ସେପଟ ରହିକି ଗୋଟେ ଦିନ ପୂର୍ବରୁ ମଧ୍ୟ ପାଳନ କରାଯାଏ, ଯାହା ଏ ବର୍ଷ କରାଯିବ। ଅକ୍ଟୋବର ମାସର 24 ତାରିଖ ଦିନ ଆଲୋକର ପର୍ବ ଦୀପାବଳି ଆମେ ପାଳନ କରିବା, ଦୀପଦାନ କରିବା, ପୂଜା ଇତ୍ୟାଦି ଯାହା ଯେମିତି କରିବା କଥା ଆମେ କରିବା ଅକ୍ଟୋବର 24 ତାରିଖ ଦିନ। 24 ପରଦିନ 25 ତାରିଖ, ସେହିଦିନ ହେଉଛି ଆମର କାର୍ତ୍ତିକ ଅମାବାସ୍ୟା, ସେହିଦିନ ସୂର୍ଯ୍ୟପରାଗ। ଆପଣ ଯଦି ମନେ ନ ରଖିପାରିବେ, ତାହେଲେ ଆପଣ ଲେଖିଦିଅନ୍ତୁ ମୁଁ ଆପଣଙ୍କୁ ଯାହା କହୁଛି। ଏହି ସୂର୍ଯ୍ୟପରାଗକୁ ଆମେ 3 ଦିନ ଧରି ପାଳନ କରିବା। ପ୍ରଥମ ଦିନ ଅକ୍ଟୋବର ମାସର 24 ତାରିଖ ସୋମବାର। ଆପଣ ଲେଖନ୍ତୁ ଅକ୍ଟୋବର 24 ତାରିଖ ସୋମବାର, ତା ତଳକୁ ଲେଖନ୍ତୁ ଅକ୍ଟୋବର 25 ତାରିଖ ମଙ୍ଗଳବାର, ତା ତଳକୁ ଲେଖନ୍ତୁ ଅକ୍ଟୋବର 26 ତାରିଖ ବୁଧବାର। ଅକ୍ଟୋବର 24 ତାରିଖ ସୋମବାର ଯେଉଁଠି ଲେଖିଛନ୍ତି, ସେଇଠି ଆପଣ ଲେଖନ୍ତୁ 4ଟା 58 ମିନିଟ୍ରୁ ପାକ କର୍ମ ନିଷେଧ କରାଯିବ। ଅର୍ଥାତ୍ ଆପଣ ରୋଷେଇବାସ କରିବେ ନାହିଁ ରାତି 4ଟା 58 ଠାରୁ। ଅର୍ଥାତ୍ ସକାଳୁ ଉଠିଲେ ଯେମିତିକି ଆମେ ଆମର ଖାଦ୍ୟ ପ୍ରସ୍ତୁତ କରିଥାଏ, ଚା ଇତ୍ୟାଦି ତିଆରି କରିଥାଏ, ଜଳଖିଆ କରିଥାଏ, ସେସବୁ କରାଯିବ ନାହିଁ। କାହିଁକିନା ରାତି 4ଟା 58 ମିନିଟ୍ ପୂର୍ବରୁ ତ କେହି ଆଉ ରାତିରେ ରୋଷେଇବାସ କରିବେ ନାହିଁ। ଯଦି 4ଟା 58 ପୂର୍ବରୁ କେହି ଠାକୁର ପୂଜା କରିବାକୁ ଚାହୁଁଛନ୍ତି, ବହୁତ ଲୋକ ଏମିତି କରିଦିଅନ୍ତି, କିନ୍ତୁ ସୂର୍ଯ୍ୟ ପୂଜା ନ କରିକି ଅନ୍ୟ ପୂଜା କରାଯାଏ ନାହିଁ। ତ ଯଦି ଆପଣଙ୍କ ଘରେ ସେମିତି କରୁଥିବେ, ତାହେଲେ 4ଟା 58 ପୂର୍ବରୁ ଆପଣ ଘର ଠାକୁରଙ୍କର ଯାହା ସଫାସଫି ଆପଣ କରିଦେଇପାରିବେ, କିନ୍ତୁ ପୂଜା କରାଯାଏ ନାହିଁ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ସମୟ ମନେ ରଖିଥାନ୍ତୁ, 24 ତାରିଖ ସୋମବାର ରାତି 4ଟା 58 ମିନିଟ୍ ଠାରୁ ଆପଣଙ୍କର ଦେବକର୍ମ ଏବଂ ପାକକର୍ମ, ପୂଜା ଏବଂ ରୋଷେଇ ଏ ଦୁଇଟି ଯାକ ବନ୍ଦ କରାଯିବ ରାତି 4ଟା 58, ଯାହାକି 24 ତାରିଖ ଦିନ ବନ୍ଦ କରାଯିବ, ସୋମବାର ସେଦିନ। ରାତି 4ଟା 58 ମାନେ ସକାଳ ହେବାକୁ ଆଉ ଅଳ୍ପ କିଛି ସମୟ ଥିବ। ତାପରେ ଯେତେବେଳେ ସକାଳ ହେଇଯିବ, ସେଦିନ ଆମର ମଙ୍ଗଳବାର ଏବଂ 25 ତାରିଖ, 25 ତାରିଖ ଦିନ, ସେଇଦିନ ହିଁ ଆମର ସୂର୍ଯ୍ୟ ପରାଗ ଲାଗୁଛି ଅକ୍ଟୋବର ମାସର। ମନେ ରଖିଥିବେ, ଅକ୍ଟୋବର ମାସର 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟ ପରାଗ ରହିବ। ସେ ଦିନ ସାରା, ପୁରା ଦିନ ଆପଣଙ୍କୁ ସୂର୍ଯ୍ୟ ପରାଗ ପାଳନ କରିବାକୁ ପଡ଼ିବ। ସେଦିନ ଦେବ କାର୍ଯ୍ୟ ବା ପୂଜାପୂଜି ଆପଣ କରିବେ ନାହିଁ କି ସାରା ଦିନ ଏବଂ ସାରା ରାତି ଆପଣ ରୋଷେଇବାସ କରିବେ ନାହିଁ କି ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ମଧ୍ୟ ଦିଆଯିବ ନାହିଁ। କାରଣ ମୁଁ ଆପଣଙ୍କୁ କହିଦେଉଛି, ପୁରୀରେ ଯେତେବେଳେ ସୂର୍ଯ୍ୟ ପରାଗ ସ୍ପର୍ଶ ହେଉଛି, ସେତେବେଳେ ସମୟ ରହୁଛି 4ଟା 57 ମିନିଟ୍ 45 ସେକେଣ୍ଡ। ଅର୍ଥାତ୍ 4ଟା 57 ମିନିଟ୍ରେ ସୂର୍ଯ୍ୟପରାଗ ସ୍ପର୍ଶ ହେଉଛି ଏବଂ ମୋକ୍ଷ ହେଉଛନ୍ତି ସୂର୍ଯ୍ୟ କେତେବେଳେ? 5ଟା 16 ମିନିଟ୍ରେ, 5ଟା 16 ମିନିଟ୍ 33 ସେକେଣ୍ଡରେ ମୋକ୍ଷ ହେଉଛନ୍ତି। ସମୟକୁ ମନେ ରଖିଥାନ୍ତୁ, 4ଟା 57 ମିନିଟ୍ରୁ 5ଟା 16 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ପରାଗ ରହୁଛି। କିନ୍ତୁ ସୂର୍ଯ୍ୟଙ୍କର ଅସ୍ତ ଯିବାର ସମୟ ହେଉଛି 5ଟା 15 ମିନିଟ୍। ଅର୍ଥାତ୍ 5ଟା 15 ମିନିଟ୍ରେ ସୂର୍ଯ୍ୟ ଅସ୍ତ ହେବେ, 5ଟା 16 ମିନିଟ୍ 33 ସେକେଣ୍ଡରେ ସର୍ବମୋକ୍ଷ ହେବେ। ତ ସେମିତି ସୂର୍ଯ୍ୟ ପରାଗ ଲାଗି ରହିଥିବା ସମୟରେ ସୂର୍ଯ୍ୟ ଅସ୍ତ ହେବେ। ଯେହେତୁ ଅସ୍ତ ହୋଇଯିବେ, ଆମେ ତାଙ୍କୁ ସର୍ବମୋକ୍ଷ ହେବାର ଦେଖି ହିଁ ପାରିବା ନାହିଁ। ସେଇଥିପାଇଁ ରାତ୍ରି ସମୟରେ ଆମେ ସ୍ନାନ କରିକି ଭୋଜନ ବା ପାକ କାର୍ଯ୍ୟ ବା ରୋଷେଇବାସ ଏସବୁ କରିପାରିବା ନାହିଁ, ଦେବ କାର୍ଯ୍ୟ କରିପାରିବା ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ 26 ତାରିଖ ସକାଳ ପର୍ଯ୍ୟନ୍ତ। 26 ତାରିଖ ଦିନ ସକାଳେ ଆମେ ସୂର୍ଯ୍ୟଙ୍କୁ ଉଦୟ ହେବାର ଦେଖିବା ପରେ ହିଁ ଆମେ ସ୍ନାନ କରିବା, ରୋଷେଇବାସ, ଦେବ କାର୍ଯ୍ୟ ବା ପୂଜାପୂଜି ଏସବୁ କରିପାରିବା। ତାହେଲେ ମୁଁ ଆପଣଙ୍କୁ ସମୟ କହିଦେଉଛି କେତେବେଳେ ସୂର୍ଯ୍ୟ ଉଦୟ ହେବେ। ଅକ୍ଟୋବର ମାସର 26 ତାରିଖ ବୁଧବାର ଯେଉଁଦିନ ସୂର୍ଯ୍ୟ ଉଦୟ ସମୟ ଅଛି 5ଟା 46 ମିନିଟ୍ 30 ସେକେଣ୍ଡ। ଆପଣ ଲେଖନ୍ତୁ ଯେଉଁଠି ଆପଣ ଲେଖିଥିଲେ ଅକ୍ଟୋବର ମାସର 26 ତାରିଖ ବୁଧବାର, ସେଇଠି ଆପଣ ଲେଖନ୍ତୁ ସୂର୍ଯ୍ୟୋଦୟ ସମୟ 5ଟା 46 ମିନିଟ୍ 30 ସେକେଣ୍ଡ। ସେତିକି ସମୟ ହେଲେ ଆପଣ ସ୍ନାନ କରିବେ ମୁଣ୍ଡ ଧୋଇକି, ତାପରେ ଦେବ କାର୍ଯ୍ୟ ଏବଂ ଆପଣଙ୍କ ରୋଷେଇ କାର୍ଯ୍ୟ ଯାହା କରିପାରିବେ। ସୂର୍ଯ୍ୟପରାଗ ସମୟରେ ଯଦି ଆପଣ ସ୍ନାନ କରିବେ, ଅର୍ଘ୍ୟ ଦେବେ, ତାହେଲେ ସେଥିପାଇଁ ମନ୍ତ୍ର ରହିଛି। ସେ ମନ୍ତ୍ର ସ୍କ୍ରିନ୍ରେ ଆସୁଛି। ଏବଂ ଯେତେବେଳେ ସର୍ବମୋକ୍ଷ ଆପଣ ଦର୍ଶନ କରିବେ, ସେତେବେଳେ ଯେତେବେଳେ ସ୍ନାନ କରିବେ, ସେତେବେଳେ ମଧ୍ୟ ଗୋଟିଏ ମନ୍ତ୍ର ରହିଛି, ଯାହାକୁ ଗାଇକି ଆପଣ ସ୍ନାନ କରିପାରିବେ। ତିନି ଗୋଟି ମନ୍ତ୍ର ସ୍କ୍ରିନ୍ରେ ଆସୁଛି, ଆପଣ ସ୍କ୍ରିନସଟ୍ ନେଇପାରିବେ, ନିଜେ ମଧ୍ୟ ଲେଖିପାରିବେ। ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ବୟସ ଅଧିକ ଏବଂ ଯେଉଁମାନେ ଅସୁସ୍ଥ ବ୍ୟକ୍ତି, ଯାହାଙ୍କର ଦେହ ଖରାପ ଏବଂ ଛୋଟ ପିଲା, ଏମାନଙ୍କ ପାଇଁ ସୂର୍ଯ୍ୟପରାଗ ସମୟରେ କୌଣସି ନିୟମ ଲାଗୁ କରାଯାଏ ନାହିଁ। ସେମାନେ କିଛି ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଅନ୍ୟମାନଙ୍କ ପାଇଁ ନିୟମ ଲାଗୁ ରହିଥାଏ। ଏମାନେ କେବେ ବି ପାକ ଦ୍ରବ୍ୟ କିଛି ବି ଖାଇବେ ନାହିଁ। ଶୁଖିଲା ଜିନିଷ ଯେମିତିକି ଚୁଡ଼ା, ମୁଢ଼ି ଏସବୁ ଜିନିଷ କିଛି ଲୋକ ଖାଇଥାନ୍ତି। ବହୁତ ଲୋକ ଫଳମୂଳ ଖାଇକି ରୁହନ୍ତି, ବହୁତ ଲୋକ ସେମିତି ଉପବାସ ରୁହନ୍ତି। ଯେହେତୁ ପୁରା ଦିନ ପୁରା ରାତି ଆମର ସୂର୍ଯ୍ୟପରାଗ ରହୁଛି, ତ ଜଣେ ଲୋକ ଯଦି ନ ରହିପାରିବ, ତାହେଲେ ସେମାନେ ଫଳମୂଳ ଆହାର କରି ରହିପାରିବେ। ପାକଦ୍ରବ୍ୟ କୌଣସି ପିଠା ଫିଠା ପ୍ରସ୍ତୁତ କରି ବହୁତ ଲୋକ ରଖିକି ଖାଆନ୍ତି, ସିଏ ମଧ୍ୟ ପାକଦ୍ରବ୍ୟ। ପୁରା ଶୁଖିଲା ଜିନିଷ, ଫଳମୂଳ ଯାଏ ପାକଦ୍ରବ୍ୟରେ ଯିବ ନାହିଁ। ଶୁଖିଲା ଚୁଡ଼ା, ମୁଢ଼ି ଏଇସବୁ ଜିନିଷ, ତ ଏଇଭଳି ଜିନିଷ ଖାଇକି ପୁରା ଦିନ ଏବଂ ପୁରା ରାତି ରହିବାକୁ ପଡ଼ିବ। ଗର୍ଭବତୀ ମହିଳାଙ୍କ ପାଇଁ ଟିକେ କଷ୍ଟକର ହେବ। ଯଦି ଆପଣଙ୍କର ଘର ଭିତରେ ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍ ଅଛି, ତାହେଲେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ତଥାପି ଆପଣ ଧ୍ୟାନ ରଖିବେ, କୌଣସି ପ୍ରକାରରେ ଯେମିତିକି ସୂର୍ଯ୍ୟ କିରଣ ଆପଣଙ୍କ ଉପରେ ନ ପଡ଼େ, ଆପଣ ଯେମିତି ବାହାର ଖୋଲା ଆକାଶକୁ ନ ଦେଖନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କର ବାଥରୁମ୍ ବାହାରେ ଅଛି, ତାହେଲେ ଆପଣ ଏମିତି କିଛି ଜିନିଷ ଘୋଡ଼ି ହେଇକି ଯିବେ, ଯେମିତିକି ଆପଣଙ୍କର ଶରୀରରେ କୌଣସି ପ୍ରକାରର ବାହାରର ଖରା ପଡ଼ିବ ନାହିଁ କିମ୍ବା ଆପଣ ଖୋଲା ଆକାଶକୁ ଦେଖିବେ ନାହିଁ। ପୁରା ଘୋଡ଼େଇ ହେଇକି ଆପଣ ବାଥରୁମ୍ ଭିତରକୁ ଯିବେ ବା ଟଏଲେଟ୍ ଭିତରକୁ ଯିବେ। ଏଥିପ୍ରତି ଆପଣଙ୍କୁ ଯେମିତି ହେଲେ ଧ୍ୟାନ ରଖିବାକୁ ଅଛି। ତାପରେ ଆପଣ ଦେଖିବେ ନାହିଁ, କେବେ ବି ସୂର୍ଯ୍ୟପରାଗ ଆପଣ ଦେଖିବେ ନାହିଁ। ଆପଣଙ୍କର ନକ୍ଷତ୍ରରେ ଭଲ ଅଛି, ମନ୍ଦ ଅଛି, ଏସବୁ ପଚାରିକି କାହାକୁ ମଧ୍ୟ ସେମିତି ଭୁଲ କରିବେ ନାହିଁ, କାହିଁକିନା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥାଏ କି ପିଲା ଉପରେ କୌଣସି ପ୍ରକାରର ସୂର୍ଯ୍ୟପରାଗର କିଛି ବି ଛାଇ ଯେମିତି ନ ପଡ଼ୁ। ସେଥିପାଇଁ ଆପଣଙ୍କୁ କହୁଛି, ଯେତେବେଳେ ମୋ ପୁଅ ଜନ୍ମ ହେବାର ଥିଲା, ସେତେବେଳେ ସୂର୍ଯ୍ୟପରାଗ ଥିଲା। ସେଥିପାଇଁ ମୁଁ ମାନେ 2-3 ଘଣ୍ଟା ଭିତର କଥା, ତ ସେଥିପାଇଁ ଗୋଟେ ରୁମ୍ରେ ପୁରା ବନ୍ଦ ହେଇକି ବସିଥିଲି କି ଏମିତିକି ସ୍କାଇଲାଇଟ୍ ବି ବନ୍ଦ କରାଯାଇଥିଲା, ଯେମିତିକି କୌଣସି ପ୍ରକାରର ସୂର୍ଯ୍ୟ କିରଣ ଭିତରକୁ ପ୍ରବେଶ କରିବ ନାହିଁ କି ମୁଁ ନିଜେ ଖୋଲା ଆକାଶକୁ ଦେଖିବି ନାହିଁ। ତ ଆପଣ ଏ ବିଷୟରେ ନିଶ୍ଚୟ ଧ୍ୟାନ ଦେବେ। 24 ତାରିଖ ଦିନ, ଯେଉଁଦିନ ସୋମବାର, ସେହିଦିନ ରାତି 4ଟା 58 ଠାରୁ ପାକକର୍ମ ନିଷେଧ ଏବଂ ଦେବନୀତି ମଧ୍ୟ ନିଷେଧ। ଅର୍ଥାତ୍ 4ଟା 58 ଠାରୁ ଆମେ ପାଳନ କରିବା। ତେଣୁ ଆପଣ ସୋମବାର ଦିନ ସନ୍ଧ୍ୟା ପୂର୍ବରୁ ତୁଳସୀ ଚୟନ କରିବେ। ସେ ତୁଳସୀ ପତ୍ରକୁ କୌଣସି ଗୋଟିଏ ପାତ୍ରରେ ରଖିକି ତା ଭିତରେ ଆପଣ ଆପଣଙ୍କର ପିଇବା ପାଣି ରଖିବେ। ଗର୍ଭବତୀ ମହିଳାଙ୍କ ପାଇଁ କହୁଛି। ସେ ପାଣିକୁ ଆପଣ ସୂର୍ଯ୍ୟପରାଗ ସମୟରେ ପିଇପାରିବେ, କାହିଁକିନା ପାଣି ତ ନିଶ୍ଚୟ ଦରକାର ଆପଣଙ୍କୁ। ଅନ୍ୟମାନେ ମଧ୍ୟ ପିଇଲେ ବହୁତ ଭଲ। ଗର୍ଭବତୀ ମହିଳା କିନ୍ତୁ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ କି ସେମାନେ ତୁଳସୀ ଜଳ ପିଉଛନ୍ତି। ଆପଣ ଯଦି ମନ୍ଦିରରୁ ଶାଳଗ୍ରାମଙ୍କ ପାଖରୁ ତାଙ୍କର ଗାଧୁଆ ଜଳ ଆଣିକି ସେଥିରେ ଜଳ ମିଶ୍ରଣ କରିକି ରଖିବେ, ତାହେଲେ ଆହୁରି ଭଲ। କିମ୍ବା ଠାକୁରଙ୍କର ଛଡ଼ା ତୁଳସୀ ଆଣି ସେଥିରେ ଆପଣ ଜଳ ଭରିକି ରଖିବେ, ସେ ଜଳକୁ ଦିନସାରା ପିଇବେ ବା ତା ପରଦିନ ପର୍ଯ୍ୟନ୍ତ ଆପଣଙ୍କୁ ପିଇବାକୁ ପଡ଼ିବ, ତ ଅଧିକ ପରିମାଣରେ ଆପଣ ଜଳ ନିଶ୍ଚୟ ରଖିବେ। ଗର୍ଭବତୀ ମହିଳାମାନେ ଶାଗୁ ବତୁରେଇ ଦେଇଥିବେ, କୌଣସି ବିଭିନ୍ନ ପ୍ରକାର ଫଳ, କଟା ଫଳ, ଆପଣଙ୍କର କଦଳୀ, ନଡ଼ିଆ କୋରା କୋରିକି ରଖିଦେଇଥିବେ। ଏସବୁ ଜିନିଷକୁ ଚକଟିକି ଆପଣ ଖାଇପାରିବେ ଯଦି ଆପଣଙ୍କ ଦେହ ନହେଲେ ଖରାପ ହେଇଯିବ। ପାକଦ୍ରବ୍ୟ ଖାଇବେ ନାହିଁ। ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ମୁଁ ଜାଣିଛି, କିନ୍ତୁ ପାକଦ୍ରବ୍ୟ ଖାଇଲେ ଆର କୁପ୍ରଭାବ ପଡ଼ିଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଗୋଟେ ଦିନ ଗୋଟେ ରାତି କଷ୍ଟ ଟିକେ କରିବାକୁ ପଡ଼ିବ, କିନ୍ତୁ ପିଲାର କୌଣସି କ୍ଷତି ଯେମିତି ନ ହୁଏ। ଆପଣ ଫଳ ଗୋଟେ ଗୋଟେ ଖାଇକି ଆପଣ ପାଣି ପିଉଥିବେ, ମୁଢ଼ି ପାଟିରେ ପକାଇ ପାରିବେ, ଚୁଡ଼ା ଭଜା ଟିକେ ପାଟିରେ, ଚୁଡ଼ା ଭଜା ଭାଜିକି ରଖିଦେଇଥିବେ ତା ପୂର୍ବ ଦିନ ରାତିରୁ, ରାତିରୁ ନୁହେଁ, ମାନେ ଦିନରୁ ରଖିଦେଇଥିବେ। ତ ସେଇ ଚୁଡ଼ା ଭଜା, ମୁଢ଼ି ଭଜା ଏମିତି କରି ଖାଇବେ। ମୁଢ଼ିରେ ଆପଣ ଟିକେ କ୍ଷୀର, ଯଦି ସିଝା କ୍ଷୀର ରଖିଥିବେ, ସେଥିରେ ଟିକେ ସିଝା କ୍ଷୀର ପକାଇକି, ଚିନି ପକାଇକି ଗୋଳେଇକି ବହୁତ ଲୋକ ଖାଆନ୍ତି। ତ ଚୁଡ଼ାରେ ବି ସେମିତି। ତ ସେଇଭଳି ଭାବରେ ଆପଣ ଖାଇବା ପାଇଁ ଚେଷ୍ଟା କରିବେ। ଟିକେ ମନକୁ ବୁଝେଇ ଦେବେ, ନଚେତ୍ ପିଲା ପାଇଁ ଅସୁବିଧା ହେବ।
ଆପଣ ଗୋଟିଏ ଗୃହରେ ବସିବେ, ଯେଉଁ ଗୃହରେ କି ସବୁ କିଛି ବନ୍ଦ ଥିବ, ଝରକା, କବାଟ, ସ୍କାଇଲାଇଟ୍ ସବୁ ବନ୍ଦ ଥିବ। ସେ ଘର ଭିତରକୁ କେହି ବାରମ୍ବାର ପ୍ରବେଶ କରୁନଥିବେ। ବାରମ୍ବାର ଯିବା ମାତ୍ରକେ ଯେତେବେଳେ ସେ ଡୋର୍ ଖୋଲିବେ ତ ଖରା ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ବାରମ୍ବାର ଖୋଲାଖୋଲି କରିବେ ନାହିଁ। ଆପଣ ନିଜ କୋଳରେ, ଯେଉଁଠି ଆପଣଙ୍କର ସନ୍ତାନ ରହିଛି ଆପଣଙ୍କର ଗର୍ଭରେ, ତ ପେଟ ପାଖରେ ଆପଣ ଗୋଟେ ନଡ଼ିଆଟିଏ ଧରିକି ବସିବେ। ଶ୍ରୀଫଳ ଆପଣଙ୍କର ରକ୍ଷା କରିବେ, ସେଥିପାଇଁ ନଡ଼ିଆଟିଏ ହାତରେ ବା କୋଳରେ ଧରିକି ବସି ରୁହନ୍ତି। ରାତ୍ରି ସମୟରେ ଆପଣ ନିଶ୍ଚୟ ବିଶ୍ରାମ ନେବେ। ସେତେବେଳେ ଆପଣ ଠାକୁରଙ୍କୁ, ନାରାୟଣଙ୍କୁ ଟିକେ ସ୍ମରଣ କରିକି, ପ୍ରଣାମ କରିକି, ପ୍ରଭୁ ମୋତେ ରକ୍ଷା କରନ୍ତୁ ବୋଲି କହିକି ଆପଣ ବିଶ୍ରାମ ନେବେ। ତ ସେତେବେଳେ ଆପଣ ବ୍ୟସ୍ତ ହେବେନି, ଚିନ୍ତା କରିବେ ନାହିଁ। ଦିନ ସମୟରେ ଆପଣ ନିଜ ପାଖରେ ଶ୍ରୀଫଳଟିଏ ନିଶ୍ଚୟ ରଖିଥିବେ। 26 ଅକ୍ଟୋବର ଦିନ ଯେତେବେଳେ ସର୍ବମୋକ୍ଷ ପ୍ରାପ୍ତ ହେବେ, ସୂର୍ଯ୍ୟୋଦୟ ସମୟ ଆମର 5ଟା 46 ରହୁଛି। ଆପଣ ତାପରେ 5ଟା 47, 48 ମିନିଟ୍ରେ ଉଷୁମ ପାଣି ଘରେ ତିଆରି କରିଦେବେ। ଆପଣଙ୍କ ଦେହ ଖରାପ ହେବ ନାହିଁ। ମୁଣ୍ଡ ଧୋଇକି ଆପଣ ସ୍ନାନ କରିବେ। ସ୍ନାନ କରିସାରିକି ଆପଣ ଶାଳଗ୍ରାମଙ୍କର ଗାଧୁଆ ଜଳ ଟିକେ ମନ୍ଦିରରୁ ମଗେଇକି କିମ୍ବା ଠାକୁରଙ୍କର ଛଡ଼ା ତୁଳସୀ ଟିକେ ପାଇକି, ତାପରେ ତୁଳସୀ ମୂଳରେ ଜଳ ଦେଇକି ଆପଣ କିଛି ଖାଦ୍ୟ ଗ୍ରହଣ କରିନେବେ। ଖାସ୍ କରି ଗର୍ଭବତୀ ମହିଳାଙ୍କ ପାଇଁ ଏ କଥାଟି ମୁଁ କହୁଛି। କାର୍ତ୍ତିକ ଅମାବାସ୍ୟା ଦିନ ପୟା ଶ୍ରାଦ୍ଧ ମଧ୍ୟ ରହୁଛି। ଶ୍ରାଦ୍ଧ ବନ୍ଦ କରାଯିବ ନାହିଁ। ଆପଣ ପବିତ୍ର ସ୍ଥାନମାନଙ୍କରେ ଶ୍ରାଦ୍ଧ, ଦାନ, ପିଣ୍ଡ ଏସବୁ କରିପାରିବେ, ସେସବୁରେ କିଛି ବାରଣ ନାହିଁ। 26 ତାରିଖ ଦିନ 5ଟା 46 ମିନିଟ୍ରେ ସକାଳେ ଆପଣ ସର୍ବମୋକ୍ଷ ଦେଖିଲା ପରେ ତାପରେ ଆପଣ ସ୍ନାନ କରିବେ। 46 ପରେ ଆପଣ ସ୍ନାନ କରିବେ। ସ୍ନାନ କରି ଆସିକି ଠାକୁର ଘରେ ଯେତେ ସବୁ କପଡ଼ା ଅଛି, ଠାକୁରଙ୍କର ବସିବା ସ୍ଥାନରେ ଯାହା ପକେଇଛନ୍ତି, ଠାକୁରଙ୍କର ପିନ୍ଧିବା କପଡ଼ା, ସବୁ କିଛି ଆପଣ ବାହାର କରିଦେବେ ଏବଂ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଯେଉଁ ବସ୍ତ୍ର ଦେଇଥିବେ, ସେ ସବୁ ବସ୍ତ୍ର ବାହାର କରାଯିବ। ସେ ସବୁ ବସ୍ତ୍ର ଧୋଇକି ପୁଣି ଥରେ ଆପଣ ଠାକୁରଙ୍କୁ ପିନ୍ଧେଇ ପାରିବେ, କୌଣସି ଅସୁବିଧା ନାହିଁ। ଟିକେ ଗୋମୟ ପକେଇକି ଆପଣ ସବୁତକ ବସ୍ତ୍ରକୁ ଧୋଇବେ। ଠାକୁରଙ୍କର ସ୍ନାନ ପାଇଁ ଆପଣ ପଞ୍ଚାମୃତ ତିଆରି କରିବେ ଏବଂ ଗୃହର ଶୁଦ୍ଧିକରଣ ପାଇଁ ଆପଣ ପଞ୍ଚଗବ୍ୟ ମଧ୍ୟ ପ୍ରସ୍ତୁତ କରିପାରିବେ। ଯଦି ସୁବିଧା ନାହିଁ, ତାହେଲେ ସେହି ପଞ୍ଚାମୃତକୁ ଆପଣ ଠାକୁରଙ୍କୁ ସ୍ନାନ କରାଇ ସାରିଲା ପରେ ଘରେ ସବୁଆଡ଼େ ଆପଣ ଛିଞ୍ଚିବେ ଏବଂ ଗଙ୍ଗା ଜଳ ମଧ୍ୟ ସିଞ୍ଚନ କରାଯାଏ। ଆପଣ ନିଜେ ମଧ୍ୟ ସେହି ପଞ୍ଚାମୃତ ଏବଂ ପଞ୍ଚଗବ୍ୟ ବା ଗଙ୍ଗା ଜଳ ନଚେତ୍ ଶାଳଗ୍ରାମଙ୍କର ଗାଧୁଆ ଜଳ, ଏସବୁ ଜିନିଷ ଭିତରୁ ଯାହା ମିଳିବ ଆପଣଙ୍କୁ, ସେ ସବୁ ଆପଣ ସ୍ନାନ ପରେ ନିଜେ ଟିକେ ପାନ କରିବେ, ଯାହାଦ୍ୱାରା ଆପଣଙ୍କର ଶରୀର ମଧ୍ୟ ଶୁଦ୍ଧ ହେବ। ଠାକୁରଙ୍କୁ ସ୍ନାନ କରେଇକି ତାଙ୍କର ବସ୍ତ୍ର ପିନ୍ଧେଇ ଦେବେ, କାହିଁକିନା ଠାକୁର କେବେ ଉଲଗ୍ନ ରୁହନ୍ତି ନାହିଁ, ନଗ୍ନ ଏବଂ ଭଗ୍ନ କେବେ ପୂଜା ହୁଅନ୍ତି ନାହିଁ। ତେଣୁ ତାଙ୍କୁ ଆପଣ ବସ୍ତ୍ର ପିନ୍ଧେଇକି ବସେଇ ଦେବେ। ଘରେ ଆପଣ ପ୍ରଥମେ ଅଗ୍ନି ପୂଜା କରିବେ। ଅଗ୍ନି ପୂଜା ଠାକୁର ଘରେ ଦୀପ ଜାଳି କରନ୍ତୁ ବା ଆପଣଙ୍କର ରୋଷେଇ ଶାଳରେ ଆପଣ ରୋଷେଇ କରିବା ସମୟରେ ଅଗ୍ନିଙ୍କୁ ସେଇଠି ଆପଣ ଯେମିତି ହେଲେ ତ ଅଗ୍ନି ପ୍ରଜ୍ୱଳିତ କରିବେ। ସେଠି ମଧ୍ୟ ଆପଣ ଅଗ୍ନିଙ୍କୁ ଗୋଟିଏ ଫୁଲ, ଅକ୍ଷତ ଏସବୁ ଦେଇକି ଆପଣ ପୂଜା କରିବେ। ପୂଜା କରିକି ଯେଉଁ ଖାଦ୍ୟ ପ୍ରସ୍ତୁତ କରିବେ, ସେ ଖାଦ୍ୟ ଭିତରେ ଆପଣ ନିଶ୍ଚୟ କିଛି ଏମିତି ଖାଦ୍ୟ ପ୍ରସ୍ତୁତ କରିଥିବେ ଯେମିତିକି ବିନା ପିଆଜ ରସୁଣର। ସେଇ ଖାଦ୍ୟଟିକୁ ଆପଣ ଅଗ୍ନିଙ୍କ ପାଖରେ ଟିକେ ଭୋଗ ଲଗେଇଦେବେ। ପ୍ରଥମେ ତ ଆପଣ ଆଉ ଭାତ ରୋଷେଇ କରିବେ ନାହିଁ, ନିଶ୍ଚୟ କିଛି ଜଳଖିଆ କରିବେ। ହଠାତ୍ ସମସ୍ତେ ଖାଇବା ପାଇଁ ଆପଣ ଉପମା କରୁଛନ୍ତି ବା କିଛି ବି ଚୁଡ଼ା ସନ୍ତୁଳା କରୁଛନ୍ତି, ତ ସେଥିରୁ ଟିକେ ଆପଣ ବିନା ପିଆଜ ରସୁଣରେ ଟିକେ ଅଗ୍ନିଙ୍କୁ ସେଇଠି ଆଗ ଭୋଗ ଲଗେଇଦେବେ। ତାପରେ ଆପଣ ଘରେ ଲଡ଼ୁ ଗୋପାଳଙ୍କୁ ଭୋଗ ଲଗେଇବେ, କାହିଁକିନା ସିଏ ଛୋଟ ପିଲା, ତେଣୁ ତାଙ୍କୁ ଆଗ ଭୋଗ ଲାଗିବ। ତାପରେ ଘରେ ଯେତେ ଠାକୁର ଅଛନ୍ତି ତାଙ୍କୁ ଆପଣ ଫଳମୂଳ ଭୋଗ ଲଗେଇବେ। ଶାସ୍ତ୍ରୀୟ ନିୟମ ଅନୁସାରେ ଆମେ ସବୁବେଳେ ସ୍ନାନ କରିବା ପୂର୍ବରୁ ହିଁ ଫୁଲ ତୋଳିଥାଏ, କିନ୍ତୁ ଏସବୁକୁ ନେଇକି ବହୁତ ସମସ୍ୟା ଦେଖାଯାଉଛି। ଏ ବିଷୟରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି। ମୁଁ କିଛି ଜ୍ଞାନୀଗୁଣୀ ବ୍ୟକ୍ତିଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଯାଉଛି ଗୋଟେ ଜାଗାକୁ, ସେଥିପାଇଁ ମୁଁ 2-3 ଦିନ ଆବସେଣ୍ଟ ରହିବି। ମୁଁ ସେଠୁ ଭଲସେ କଥା ହେଇକି ଆସିଲା ପରେ ଆପଣମାନଙ୍କୁ ଜଣେଇବି, କାହିଁକିନା ମୁଁ ନିଜେ ହିଁ ଅସୁବିଧାରେ ବର୍ତ୍ତମାନ ପଡ଼ିଲାଣି। ଯେହେତୁ ମୋ ଶାଶୁ ଶ୍ୱଶୁର ବର୍ତ୍ତମାନ ନାହାନ୍ତି ମୋ ପାଖରେ, ତ ମୁଁ ନିଜେ କେମିତି ଫୁଲ ତୋଳିବି? ଆମର ଫୁଲ ଗଛ ଯେଉଁଠି, ସେଠି ଲେମ୍ବୁ ଗଛ ଏବଂ ଅନ୍ୟାନ୍ୟ ଗଛ ଅଛି, ଯାହାକୁ ଅଗାଧୁଆ ଛୁଇଁଲେ ବୋହୂମାନେ ସେ ଲେମ୍ବୁ ଗଛ ଆଉ ବଢ଼ିବ ନାହିଁ। ତ ଏଇଭଳି ସମସ୍ୟାରେ ମୁଁ ବି ପଡ଼ିଛି। ତେଣୁ ମୁଁ ଯାଉଛି, ପୁରୀ ଯାଉଛି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେଉଛି, ମୁଁ ପୁରୀ ଯାଉଛି, ତ ସେଠି ମୁଁ ମୁକ୍ତି ମଣ୍ଡପରେ ପଚାରିକି ବୁଝିକି ଆସିବି। ତାପରେ ମୁଁ ଆପଣମାନଙ୍କୁ କହିବି କି ଏ ନିୟମ କେବଳ ବ୍ରାହ୍ମଣଙ୍କ ପାଇଁ ରହିଛି ନା ସମସ୍ତଙ୍କ ପାଇଁ ରହିଛି। ଯଦି ସେମାନେ କିଛି ପଜିଟିଭ୍ କଥା କହିଲେ, ଯାହାକି ଆମ ଫରେ ଯାଉଛି, ତାହେଲେ ଆମେ ଚେଷ୍ଟା କରିବା କି ସ୍ନାନ ପରେ ପୁଷ୍ପ ତୋଳିବା ପାଇଁ। ଏଠି କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସୂର୍ଯ୍ୟ ପରାଗ ପରେ ସେଠି ଆପଣ ସ୍ନାନ ପରେ ହିଁ ଫୁଲ ତୋଳିବେ। ତ ଏ କେସ୍ରେ ଆଉ ଆମେ ସ୍ନାନ ପୂର୍ବରୁ ଫୁଲ ତୋଳି ପାରିବା ନାହିଁ, ସେମିତି କରାଯିବ ନାହିଁ। ଯେହେତୁ ଆମେ ଅଶୁଦ୍ଧ ଅଛେ, ତ ଆମେ ତ ସ୍ନାନ କରିକି ହିଁ ଫୁଲ ତୋଳିବା। ତ ସେମିତି ହିଁ ଆପଣ କରିଥାନ୍ତୁ, ମୁଁ ବି ସେମିତି ହିଁ କରିବି। ମୁଁ ପୁରୀରୁ ଫେରିଲା ପରେ ମୁଁ ଆପଣଙ୍କୁ ସବୁକିଛି କହିବି, ସେଠି କ'ଣ କ'ଣ ହେଲା, ସେମାନେ କ'ଣ କହୁଛନ୍ତି। କାହିଁକିନା ଜଣେ ବୟସ୍କ ମହିଳା ଯାହାଙ୍କର କି ଋତୁସ୍ରାବ ବନ୍ଦ ହେଇଗଲାଣି, ତାଙ୍କ ପାଇଁ ଏସବୁ କରିବା କିଛି ଅସୁବିଧା ନାହିଁ, କିନ୍ତୁ ଆମମାନଙ୍କ ପାଇଁ ଅସୁବିଧା ହେଉଛି ସ୍ନାନ ପୂର୍ବରୁ ଫୁଲ ଗଛକୁ ଏବଂ ଫଳ ଗଛକୁ ସ୍ପର୍ଶ କରିବା। ଫୁଲ ସହିତ ଫଳ ଗଛ ବି ରହିଛନ୍ତି। ତ ସେଇ ସମସ୍ୟାଟି ମୁଁ ଆପଣଙ୍କୁ ଜଣେଇଲି। ମୁଁ ମୁକ୍ତି ମଣ୍ଡପରୁ ଆସିଲା ପରେ ମୁଁ ଆପଣଙ୍କୁ କହିବି ସେଠି ସେମାନେ କ'ଣ କହିଲେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।